ନୀଳଗିରିରେ ମଧ୍ୟ କିଭଳି ଟିକାକରଣ ବ୍ୟବସ୍ଥା ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଆପଣ ଦେଖିପାରୁଥିବେ, ଠିକ୍ 10:30 ସମୟରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଇନାଗୁରେସନ୍ କରିସାରିଲା ପରେ ଏଠି କୋଭିଡର ଟିକାକରଣ ପର୍ଯ୍ୟାୟ ଆରମ୍ଭ ହୋଇଛି।
ପ୍ରଥମେ ଏଇଟା ତ ପ୍ରଥମେ ଆରମ୍ଭ ହେଇଛି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ତେଣୁ ସେଟାକୁ ଆପଣ ଅଙ୍ଗନବାଡ଼ି, ଆମର ଏଠି NSC ଯେହେତୁ NSCରେ ଆମେ ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇଛୁ। ଆମର ଯାହା ଯେତେ ସବୁ ଅଛନ୍ତି ଷ୍ଟାଫ୍ ହସ୍ପିଟାଲର, starting from cleaning, security, help desk, registration, doctor, nurse, pharmacist, laboratory technician ସମସ୍ତଙ୍କୁ ଦିଆହେଉଛି।
ଆମେ ବର୍ତ୍ତମାନ ଭିତରକୁ ଯିବୁ ଏବଂ ଯେଉଁ ପ୍ରଥମେ ନେଇଛନ୍ତି ଟୀକା ଆମେ ତାଙ୍କୁ ଦେଖିବା ପାଇଁ ଚାହିଁବୁ। ସେ ବର୍ତ୍ତମାନ ପ୍ରଥମ ଟୀକା ନେଇକି ସେ ରେଷ୍ଟରେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ଜଣେ ଏଇ ଘରେ ସେ ବର୍ତ୍ତମାନ ରହିଛନ୍ତି, ଆପଣ ଦେଖିପାରୁଥିବେ ଅବଜରଭେସନ ରୁମ୍ରେ ସେ ରହିଛନ୍ତି ଏବଂ ତାଙ୍କର ପ୍ରଥମେ ମତାମତ ନେବୁ। ଏଇ ଯେଉଁ ଆଜି ପ୍ରଥମ ଟୀକା ନେଲେ, କେମିତିକା ମନ ଭିତରେ ଭୟ ଲାଗୁଥିଲା ନା କେମିତି ଖୁସି ଲାଗୁଛି ନା କ'ଣ, ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ? ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି।
ଭୟ କରିବା କିଛି ଦରକାର ନାହିଁ। ଦୀର୍ଘ ଦିନ ଧରି ଆମେ ଅପେକ୍ଷା କରିଥିଲୁ କି କେବେ ଇମ୍ୟୁନାଇଜେସନ୍ କି ଇଞ୍ଜେକ୍ସନ୍ ଦିଆଯିବ କି କରୋନା ଟୀକା ଦିଆଯିବ। ସମସ୍ତେ ସାହସ ରଖନ୍ତୁ, କରୋନା ସହିତ ଲଢ଼ନ୍ତୁ। ସମସ୍ତେ ଚାହାନ୍ତୁ ଯେଭଳି ଏଭଳିଆ ବିପଦ ଆଉ କେବେ ନ ଆସୁ। ଆଉ ମୁଁ ସେଇ ପାଇଁ ନିଜ ମନରେ ଏମିତି ସାହସ ବାନ୍ଧିକି ପ୍ରଥମେ ଆସିଲି କି ଅନ୍ୟମାନେ ଯେପରି ନ ଡରନ୍ତୁ।
ଲୋକମାନଙ୍କ ମନରେ କୌଣସି ଭୟ ରଖନ୍ତୁ ନାହିଁ ଏବଂ ଆଦିବାସୀ ବହୁଳ ନୀଳଗିରି ଯେହେତୁ ଗୋଟେ ଅଛି ଏବଂ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ନେବା ଭିତରେ ସେ କହିଛନ୍ତି ଏଇ ଟୀକାର କୌଣସି ଭୟ କରିବା ଦରକାର ନାହିଁ, ସମସ୍ତେ ଆସନ୍ତୁ ଏ ଟୀକାକରଣ କରନ୍ତୁ ଏବଂ ସାରା ବିଶ୍ୱରେ ଏଇ ଗୋଟେ କରୋନା ମହାମାରୀ ଯେଉଁ ରହିଛି ସେଟାକୁ ଲଢ଼ନ୍ତୁ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।